ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ ଆରମ୍ଭ କରିବା ଦିନ ତମାମର ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଏମାର ମଠ ଛାଡ଼ିବେନି ମହନ୍ତ, ମଠ ଛାଡ଼ିବାକୁ ମନା କଲେ ମହନ୍ତ ରାଜଗୋପାଳ ରାମାନୁଜ ଦାସ। ଶରୀର ଅସୁସ୍ଥ ଅଛି, ତେଣୁ ମୁଁ କଣ୍ଟେନରରେ ରହିବି ନାହିଁ ବୋଲି କହିଛନ୍ତି ମଠ ମହନ୍ତ। ପ୍ରଶାସନ ବିଦ୍ୟୁତ କାଟ କରୁଥିବାରୁ ଚାଲିବାରେ ଚଳିବାରେ ଅସୁବିଧା ହେଉଛି, ତେଣୁ ସେ ଏମାର ମଠ ଛାଡ଼ିବାକୁ ମନା କରିଦେଇଛନ୍ତି। ସେହିପରି ରଘୁନନ୍ଦନ ଲାଇବ୍ରେରୀ ଭଙ୍ଗାଯିବାରୁ ମାନସିକ ସ୍ତରରେ ଆଘାତ ପାଇଥିବା ସେ କହିଛନ୍ତି। ସେପରି ଚତୁର୍ଥ ଦିନରେ ପହଞ୍ଚିଛି ଏମାର ମଠ ଉଚ୍ଛେଦ ପ୍ରକ୍ରିୟା। ମହନ୍ତ ରାଜଗୋପାଳ ରାମାନୁଜ ଦାସ ମୁଖ୍ୟ ମନ୍ଦିରକୁ ଛାଡ଼ି ପାର୍ଶ୍ୱ ଘରଗୁଡ଼ିକୁ ଆଜି ଭଙ୍ଗାଯାଉଛି। ଏନେଇ କାକୁଡ଼ିଖାଇ ଛକରୁ ଦୋଳମଣ୍ଡପ ସାହି ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ସହ 10ରୁ ଅଧିକ ମ୍ୟାଜିଷ୍ଟ୍ରେଟ୍ ଉଚ୍ଛେଦ ପ୍ରକ୍ରିୟାରେ ନିୟୋଜିତ ଅଛନ୍ତି। ଗତକାଲି ଏମାର ମଠର ରଘୁନନ୍ଦନ ଲାଇବ୍ରେରୀ ଓ ଖଜା ଦୋକାନ କୋଠାକୁ ଉଚ୍ଛେଦ କରାଯାଇଥିଲା। ଆଜି ସେହି ଭଗ୍ନାବଶେଷକୁ ହଟାଯାଉଛି। ଉଚ୍ଛେଦ କାର୍ଯ୍ୟରେ 8ଟି ଜେସିବି ମେସିନ୍ ମଧ୍ୟ ସାମିଲ ଅଛନ୍ତି। ତେବେ ସେପଟେ ଏବେ ବି ଏମାର ମଠ ମହନ୍ତଙ୍କର ସ୍ଥାନାନ୍ତରକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଶାସନ ପକ୍ଷରୁ ଆଜି ମଧ୍ୟ ମହନ୍ତଙ୍କ ସହ ଆଲୋଚନା କରିଛନ୍ତି ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ। ମଠ ପରିସରରେ ମହନ୍ତଙ୍କ ଅସ୍ଥାୟୀ ରହଣି ପାଇଁ ଅଣାଯାଇଥିବା ଅସ୍ଥାୟୀ କଣ୍ଟେନର ହାଉସ୍ରେ ବିଦ୍ୟୁତ୍ ସଂଯୋଗ ସହିତ ରହିବା ପାଇଁ ସମସ୍ତ ସୁବିଧା କରାଯାଇଛି। ଆଜି ବଡ଼ ଆଖଡ଼ା ମଠ ଭାଙ୍ଗିବା ଲାଗି ମହନ୍ତଙ୍କୁ ମଧ୍ୟ ନୋଟିସ୍ ହୋଇଥିବା ବେଳେ ଦୋକାନଗୁଡ଼ିକୁ ଖାଲି କରାଯାଉଛି। ବର୍ତ୍ତମାନ ଯିବା ଗୋବର୍ଦ୍ଧନ ପୀଠ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ସାମାନ୍ୟ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହୋଇଯାଇଛି। ସିଧାସଳଖ ଯିବା ସମ୍ମିଳନୀ ପରିସରକୁ।
सबको जीविका दी, सबका उत्कर्ष किया, भारत को भारत के रूप किया। उनके बाहर यहाँ का प्रांतीय शासन होता है, ये जनता को भी समझने है। पर पानी फेरे, मैं कोई दंडाधिकारी बन के नहीं बोल रहा हूं, लेकिन ऐसी भूल की पुनरावृत्ति नहीं होनी चाहिए। एक मैं केवल संकेत करता हूं, आप एक साल या 1.5 साल पहले जितेंद्र जी, मनोज जी को पता होगा, जो एडमिनिस्ट्रेटर थे, कौन थे पता नहीं, हाँ महापात्र जी, और मुझे अच्छी तरह ध्यान है, समिति के वरिष्ठतम पदाधिकारी भी मेरे पास बंद थे। उस समय श्री मंदिर के आसपास की भूमि के शोधन की बात मेरे पास लाई गई थी। मैंने एकांत में कहा कि सद्भाव पूर्वक संवाद के माध्यम से चाहे कोई महंत हो चाहे और हो, जिनकी भूमि का आप अधिग्रहण करके मार्ग को प्रशस्त करना चाहते हैं, सद्भाव पूर्वक संवाद के माध्यम से उनको पूर्ण रूप से, छल पूर्वक नहीं, अपनत्व पूर्वक संतुष्ट कीजिए। उनको दिखाइए कि आपको कोई क्षति न पहुंचे और ये सब व्यवस्था सुलभ है। उनको तृप्त करके, संतुष्ट करके, उनके लिए पहले प्रकल्प तैयार करके फिर ये शोधन का कार्य होना चाहिए।
ତେବେ ମଠ ଉଚ୍ଛେଦକୁ ନେଇକି ଶଙ୍କରାଚାର୍ଯ୍ୟଙ୍କର ସାମ୍ବାଦିକ ସମ୍ମିଳନୀର ଚିତ୍ର ଆପଣ ଦେଖୁଥିଲେ।
कल मुझे
ତେବେ ଏମାର ମଠ କାହିଁକି ଛାଡ଼ୁନାହାନ୍ତି ମହନ୍ତ, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମଠ ନ ଛାଡ଼ିବାକୁ ନେଇ ସାଧାରଣରେ ଜୋର ଧରିଛି ଚର୍ଚ୍ଚା। କାହିଁକି ମଠ ଛାଡ଼ୁନାହାନ୍ତି ମହନ୍ତ? ମଠ ନ ଛାଡ଼ିବା ପଛରେ ଆଧ୍ୟାତ୍ମିକତା ନା ଆଉ କିଛି ରହିଛି? ମଠ ଭିତରେ ଗୁପ୍ତଧନ ରହିଛି କି? ଗୁପ୍ତଧନ ପାଇଁ ମଠ ଛାଡ଼ୁନାହାନ୍ତି କି ମହନ୍ତ? ଏନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି ସମସ୍ତଙ୍କ ମନରେ। ତେବେ ଲଙ୍ଗୁଳି ମଠ ପରେ ଏମାର ମଠ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଜୋରସୋରରେ ଚାଲିଛି ଏବଂ ଯାହା ସୂଚନା ରହିଛି କି ଆଜି ସୁଦ୍ଧା ଏମାର ମଠକୁ ଉଚ୍ଛେଦ କରାଯିବା ନେଇକି ସୂଚନା ଆସୁଛି। ସେପଟେ ଏହାପରେ ପାଳି ପଡୁଛି ବଡ଼ ଆଖଡ଼ା ମଠର ଏବଂ ଆଜି ଅପରାହ୍ନ 4ଟା ସୁଦ୍ଧା ଏହାକୁ ଖାଲି କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଏବଂ ବଡ଼ ଆଖଡ଼ା ମଠର ଯେଉଁ ଦୋକାନ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ବ୍ୟବସାୟୀମାନେ ରହିଛନ୍ତି, ଦୋକାନୀମାନେ ରହିଛନ୍ତି, ସେମାନେ ମଧ୍ୟ ଖାଲି କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଲେଣି। ବଡ଼ ଆଖଡ଼ା ମଠ ମଧ୍ୟ ଖାଲି କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଲାଣି। ଏପଟେ ଏମାର ମଠରେ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପ୍ରଶ୍ନ ଏଇଆ ଆସୁଛି ଯେ ମଠରେ ମହନ୍ତ ଯେହେତୁ ଛାଡ଼ିବାକୁ ନାରାଜ ହେଉଛନ୍ତି, ଶାରୀରିକ ଅସୁସ୍ଥତାର ବର୍ତ୍ତମାନ ସେ କାରଣ ଦର୍ଶାଉଛନ୍ତି, କିନ୍ତୁ ତାକୁ ନେଇକି ବର୍ତ୍ତମାନ ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଯେ ପ୍ରକୃତରେ ଶରୀର ଅସୁସ୍ଥ ଯୋଗୁଁ ମହନ୍ତ ମଠ ଛାଡ଼ୁନାହାନ୍ତି ନା ପଛରେ ଆଉ କୌଣସି କାରଣ ରହୁଛି। ତେବେ ଆଜି ଚତୁର୍ଥ ଦିନରେ ଏମାର ମଠର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଆଜି ସୁଦ୍ଧା ହିଁ ଏମାର ମଠକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ନେଇକି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏହାପରେ ମାଟିରେ ମିଶିଯିବ ଏମାର ମଠର ଇତିହାସ ଏବଂ ପାଳି ବର୍ତ୍ତମାନ ପଡୁଛି ଏହାପରେ ବଡ଼ ଆଖଡ଼ା ମଠର। ବଡ଼ ଆଖଡ଼ା ମଠକୁ ମଧ୍ୟ ଅପରାହ୍ନ ଆଜି 4ଟା ସୁଦ୍ଧା ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହାପରେ ବଡ଼ ଆଖଡ଼ା ମଠକୁ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ପାଇଁ ଜୋରସୋର ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେବେ ଲୋକମାନଙ୍କ ଯୋଉ ମଠ ମହନ୍ତମାନେ ରହିଛନ୍ତି ବଡ଼ ଆଖଡ଼ା ମଠର ବା ଯୋଉ ବିଦ୍ୟାର୍ଥୀମାନେ ରହିଛନ୍ତି ବଡ଼ ଆଖଡ଼ା ମଠରେ, ଯେହେତୁ ମଠ ଉଚ୍ଛେଦ କରାଯିବ ଏବଂ ସେମାନେ ମଧ୍ୟ ସେଠାରେ ରହିକି ପାଠ ପଢୁଥିଲେ, ତାଙ୍କ ଭିତରେ ବି ଟିକେ ଟିକେ କ୍ଷୋଭ ଦେଖିବାକୁ ମିଳିଛି। କିନ୍ତୁ ଗୋଟେ ପଟେ ସରକାରଙ୍କର ବା ପ୍ରଶାସନର ଏହି ନିଷ୍ପତ୍ତିକୁ କୋଉଠି ନା କୋଉଠି ସହମତି ମିଳିଛି, ଅନ୍ୟପଟେ ଯେହେତୁ ଏତେ ବର୍ଷର 5 ବର୍ଷ 6 ବର୍ଷ ପୁରୁଣା ମଠ ଯେହେତୁ ରହିଛି, ତାକୁ ଯେହେତୁ ଉଚ୍ଛେଦ କରାଯାଉଛି, ଲୋକମାନଙ୍କ ଭିତରେ ସ୍ଥାନୀୟ ଯୋଉ ମହନ୍ତମାନେ ରହିଛନ୍ତି ବା ଯୋଉ ବିଦ୍ୟାର୍ଥୀମାନେ ରହିଛନ୍ତି, ଯୋଉ ବ୍ୟବସାୟୀମାନେ ରହିଛନ୍ତି, ସେଠାରେ ଦୋକାନ କରୁଥିଲେ, ସେମାନଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ଟିକେ କ୍ଷୋଭ ରହୁଛି। କିନ୍ତୁ ପ୍ରଶାସନ ଯୋଉ ପ୍ରତିଶ୍ରୁତି ଦେଇଛି ଯେ ତାଙ୍କୁ ଠିକ ଭାବରେ ଥଇଥାନ କରାଯିବ, ସେ ପ୍ରତିଶ୍ରୁତି ଉପରେ ମଧ୍ୟ ବ୍ୟବସାୟୀମାନେ ବା ଦୋକାନୀମାନେ ଭରସା କରିଛନ୍ତି। ଏପଟେ ମଠ ନ ଛାଡ଼ିବାକୁ ନେଇକି ମଧ୍ୟ ଚର୍ଚ୍ଚା ଅନେକ ଚାଲିଛି ଏବଂ ପ୍ରଶ୍ନ ମଧ୍ୟ ଅନେକ ଉଠୁଛି ସମସ୍ତଙ୍କ ମନରେ ଯେ ମଠ ମହନ୍ତ କାହିଁକି ଛାଡ଼ୁନାହାନ୍ତି। ତେବେ ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଚାଲିଛି ମାପଚୁପ, ଆରମ୍ଭ ହେବ ଭଙ୍ଗା କାର୍ଯ୍ୟ, କିନ୍ତୁ ତା ପୂର୍ବରୁ ଖାଲି କରିବା ପାଇଁ ପ୍ରଶାସନ ଦେଇଛି ନିର୍ଦ୍ଦେଶ। ଆଉ ଦେଖୁଥିବେ ଯେତେବେଳେ ଅନେକ ଅଧିକାରୀ ଆସୁଛନ୍ତି ଏବଂ ମାପଚୁପ ଚାଲିଛି। ଏପଟେ ମ୍ୟୁନିସିପାଲିଟିର କର୍ମକର୍ତ୍ତା ଅଛନ୍ତି, ସେପଟେ ଜିଲ୍ଲା ପ୍ରଶାସନର କର୍ମକର୍ତ୍ତା ଅଛନ୍ତି। ପୁରା ଜୋରଦାର କାମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତାର ଭିତରେ ମଧ୍ୟ ଦୋକାନ ବଜାର ଖାଲି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାର ଭିତରେ ମଧ୍ୟ ଆମେ ଲୋକଙ୍କ ରିଆକ୍ସନ ନେବା, ଯେଉଁମାନେ ଅଛନ୍ତି ବ୍ୟବସାୟୀ, ତେଣୁ ତାଙ୍କର ମତ କ'ଣ ରହିଛି। ଏପଟେ ମଧ୍ୟ ଦୋକାନ ବଜାର ବର୍ତ୍ତମାନ ଖାଲି କରାଯାଉଛି। ସମସ୍ତେ ବର୍ତ୍ତମାନ ପୁରା କାମରେ ଲାଗିଛନ୍ତି। ଇଏ ହେଉଛି ତାଜା ଚିତ୍ର, ଯେତେବେଳେ ପୁରୀ ବଡ଼ ଆଖଡ଼ା ମଠର ବ୍ୟବସାୟିକ ପ୍ରତିଷ୍ଠାନକୁ ଖାଲି କରାଯାଉଛି। ସାର୍, କ'ଣ ରହିବ ପ୍ରତିକ୍ରିୟା? କ'ଣ ବର୍ତ୍ତମାନ ଆପଣ ଦୋକାନ ବଜାର ଆଜି ଖାଲି କରୁଛନ୍ତି, ନିର୍ଦ୍ଦେଶ ମିଳିଛି, କ'ଣ ମତ?
ସାର୍, ବର୍ତ୍ତମାନ ତ ଆମର ବହୁତ ପୁରୁଣା ଦୋକାନ, ବର୍ତ୍ତମାନ ଭଙ୍ଗାଭଙ୍ଗି କଲେ ଆମେ କେମିତି କେଉଁଠି ଯିବୁ, କେମିତି ଆମ ପରିସ୍ଥିତି ସୁଧାରିବ, କେମିତି ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ସାହାଯ୍ୟ କରିବ, ସେ ଅନୁସାରେ ଆମେ ଟିକେ ତାଙ୍କର ପରାମର୍ଶ ପାଇଲେ ଉପକୃତ ହେବୁ। ଆଉ କ'ଣ?
ପରାମର୍ଶ କିଛି ଦେଇନାହାନ୍ତି?
କିଛି ଦେଇନାହାନ୍ତି ତ ବର୍ତ୍ତମାନ।
ନିହାତି ଭାବରେ ଆମେ ପୁଣି ମତ ନେବା। ଏଠି ବି କାମ ବି ଚାଲିଛି, ପୁରା ପ୍ୟାକିଂ ଚାଲିଛି। ସମସ୍ତେ କିଭଳି ଭାବରେ ତରବରିଆ ଭାବରେ ମଧ୍ୟ କାମ ଚାଲିଛି। ଆଜି 4ଟା ସୁଦ୍ଧା ଡେଡଲାଇନ୍, 4ଟା ସୁଦ୍ଧା ଖାଲି କରିବା ପାଇଁ ମଧ୍ୟ ପ୍ରଶାସନ କହିସାରିଛି। ସାର୍, କ'ଣ କହିବେ? ଡେଡଲାଇନ୍ ଥିଲା 4ଟା, ବର୍ତ୍ତମାନ କାମ ଚାଲିଛି।
ମୁଁ ଟିକେ ବ୍ୟସ୍ତ ଅଛି, ପଛରେ କଥା ହେବି।
କ'ଣ କହିବେ? ଏଠି ଆପଣ କାମ କରୁଥିଲେ, କ'ଣ କହିବେ?
କଣ କରିବୁ, କାମ ବ୍ୟସ୍ତରେ ତ କାମ କରି ଚାଲିଛୁ, ଆଉ କଣ କିଛି କହିବାକୁ ବି ସମୟ ନାହିଁ ଆମ ପାଖେ।
ଅସୁବିଧା କଣ?
ଅସୁବିଧା ସବୁ ଜିନିଷ ପଡିଛି ଆଜ୍ଞା।
ପ୍ରଶାସନ ଆମକୁ କୌଣସି ଥଇଥାନ ନ କରି ଆମକୁ ଏମର୍ଜେନ୍ସି କେସ୍ରେ ପୁରା ଆମକୁ ସମୟ କମ୍ ସମୟ ଇଏ କରି କେମିତି ଖାଲି କରିବେ ତା ପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ତା ହଠାତ୍ ଆମେ ଏମିତି ଇଏ ସମୟରେ ଆମେ କେମିତି କ'ଣ କୋଉଠି କ'ଣ କୁଆଡ଼େ ଯିବୁ, ତା ପାଇଁ କୌଣସି ଇଏ ନାହିଁ। ଆପଣ ଆମକୁ ଇଏ କିଛି ଥଇଥାନ ବ୍ୟବସ୍ଥା କିଛି କରିନାହାନ୍ତି, ତା ପାଇଁ ବହୁତ ମାନେ ଦୁଃଖର ବିଷୟ। ହଁ, ତା ଦେହରେ ନବୀନ ପଟ୍ଟନାୟକ ସରକାର କହିଛି ତା ଦେହରେ।
ଆଚ୍ଛା, ନିହାତି ଭାବରେ ମୋଟାମୋଟି ଶୁଣୁଛନ୍ତି ପ୍ରତିକ୍ରିୟା। ଯେତେବେଳେ ଥଇଥାନର କଥା ପଡ଼ିଛି, ଏମାନେ କିଭଳି ଭାବରେ ପୁଣି ତାଙ୍କର ବିଜନେସ୍ ଚାଲିବ ଏବଂ ବ୍ୟବସାୟ ହେବ, ତେଣୁ ତାକୁ ନେଇକି ମଧ୍ୟ ସଭିଏଁ ଟେନସନରେ। ଏବଂ ମଧ୍ୟ ପୁଣି ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଦୋକାନ ବଜାର ଖାଲି ହେଉଛି, ସମୟ ଥିଲା ଡେଡଲାଇନ୍ 4ଟା, ତାର ଭିତରେ ପ୍ରାୟ ସବୁ କାମ ସରିଲାଣି, କ'ଣ କହିବେ?
କାମ ସରିନି ବର୍ତ୍ତମାନ, ଆହୁରି କାମ ଅଛି। ଏତେ କମ୍ ସମୟ ଦେଲେ ଆମେ କାମ କେମିତି କରିବୁ? ବହୁତ କମ୍ ସମୟ ଦିଆଯାଇଛି। କାଲି 12ଟା ବେଳକୁ ଡିକ୍ଲେୟାର କଲେ, ଆଜି 4ଟା ବେଳ ସୁଦ୍ଧା ଖାଲି କରିବା ପାଇଁ, ସେଇଟା ତ ସମ୍ଭବ ନୁହେଁ। ତଥାପି ଚେଷ୍ଟା କରୁଛୁ।
ସବୁ ଯାକ ଆସବାବପତ୍ର ସବୁ ବର୍ତ୍ତମାନ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି। ଅନ୍ୟ କେଉଁଠି ବିଜନେସ୍ କରିବେ, ସେଥିପାଇଁ ମଧ୍ୟ ସଭିଏଁ ପୁରା କାମରେ ଲାଗିଛନ୍ତି। ଯୁଦ୍ଧକାଳୀନ ଭିତରେ ଯେମିତି ହେବା କଥା ପ୍ୟାକିଂ, ସମସ୍ତେ ମଧ୍ୟ ପୁରା କାମ କରୁଛନ୍ତି। ସାର୍, କ'ଣ ରହିବ ଯେତେବେଳେ ପ୍ରତିକ୍ରିୟା ରହିବ? କେତେ ବର୍ଷର ଦୋକାନ ଏସବୁ ଏବଂ ଆପଣ ବି କାମ କରୁଛନ୍ତି?
ପ୍ରାୟ 100 ବର୍ଷ ହେଲାଣି ଆମ ଦୋକାନକୁ। ଆମ ଦୋକାନକୁ 100 ବର୍ଷ ହେଲାଣି। 100 ବର୍ଷ ଭିତରେ ଆମେ ଆଜ୍ଞା ଏମିତି କେବେ ଦେଖିନଥିଲୁ।
ଆଉ ବର୍ତ୍ତମାନ ହେଉଛି ଆମକୁ କୌଣସି ଜିନିଷ ଯଦି ସମୟ ଦିଆଯାଇଥାନ୍ତା, ଆମେ ତ ଛାଡ଼ିବାକୁ ରାଜି ଅଛୁ, କିନ୍ତୁ ସମୟ ଦେବା ଦରକାର। ଥଇଥାନର କୌଣସି ପ୍ରୋଗ୍ରାମ ନ କରିକିରି ଆମମାନଙ୍କୁ ଉଚ୍ଛେଦ କରାଯାଉଅଛି। ହଁ, ଏଇ ଗୋଟା ହେଲା ଆମ ମନର ବଡ଼ ଦୁଃଖ।
କ'ଣ କହିବୁ ଆଉ ଆଜ୍ଞା, ସବୁ ତ ସରିଗଲା, ଆଉ ସବୁ ସରିଗଲା ଆଜ୍ଞା, ଆମର ଆଉ କିଛି ନାହିଁ ଏଠି। ଯାହା ଜଗନ୍ନାଥ ଦେଖିବେ, ଆମେ ଜଗନ୍ନାଥ ପାଇଁ ବହୁତ କିଛି ତ୍ୟାଗ କଲୁ ଆଜ୍ଞା, ବାକି ଯାହା କରିବା ଆଗକୁ ଜଗନ୍ନାଥ କରିବେ। ଆଜି ଆଜ୍ଞା 100 ବର୍ଷ ହେଇଗଲା ଆମ ଦୋକାନକୁ ଆଜ୍ଞା, ଆଜିର ଦୋକାନ ନୁହଁ ଇଏ। ଏଇ ଜିନିଷପତ୍ର ନେଇକି ଆମେ ସବୁ କୁଆଡ଼େ ଯିବୁ ଆଜ୍ଞା?
ଆଲୋଚନା ହେଇଛି ପ୍ରଶାସନ ସାଙ୍ଗରେ, କ'ଣ ସବୁ ବ୍ୟାପକ ଆଲୋଚନା ହେଇଛି? ଥଇଥାନ କଥା ଆଲୋଚନା ହେଇଛି କି ନାହିଁ?
ଥଇଥାନ ଖାଲି ଆଲୋଚନା ହଉଛି, କୌଣସି କିନ୍ତୁ କାର୍ଯ୍ୟକ୍ରମ ହଉନି ଆଜ୍ଞା। ଖାଲି ଥଇଥାନ ହଉଛି, ଅମୁକ ହବ ସମୁକ ହବ, ସବୁ ସରିଲା ପରେ ଆଉ କ'ଣ କିଏ କାହାକୁ ଚିହ୍ନିଛି ଆଜ୍ଞା? ଆପଣ ସବୁ ଭଙ୍ଗା ହେଇଯିବ, ତାପରେ ଆଉ କେହି କିଛି ନାହାନ୍ତି ଆଜ୍ଞା। ଥଇଥାନ କରିକି ଏଇଟା ଭାଙ୍ଗିବା କଥା ଆଜ୍ଞା।
ସବୁଠି ଗୋଟିଏ ମତ ପ୍ରକାଶ ପାଉଛି ଯେ ଥଇଥାନ କରିକି ଭଙ୍ଗାଯିବା କଥା ବା ସ୍ଥାନାନ୍ତରିତ କରାଯିବା କଥା। ଯେ ଯାଏଁ ଥଇଥାନ ହେଇନି ସେ ଯାଏଁ ସ୍ଥାନାନ୍ତରିତ କରିବା ଠିକ୍ ନୁହେଁ। ତେଣୁ ଏକୁ ନେଇକି ମଧ୍ୟ ବିଭିନ୍ନ ବ୍ୟବସାୟୀମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ବିନା ଆଲୋଚନାରେ, ବିନା ପର୍ଯ୍ୟାଲୋଚନାରେ ତେଣୁ କେମିତିକା ହଠାତ୍ ଏଭଳି ନିଷ୍ପତ୍ତି ପ୍ରଶାସନ ଘୋଷଣା କଲା, ଟାଇମ୍ ନ ଦେଇ ହଠାତ୍ ଦିନ 4ଟା ସୁଦ୍ଧା ଡିକ୍ଲେୟାର କରିଦେଲେ ଛାଡ଼ିବା ପାଇଁ। ତେଣୁ ତାକୁ ନେଇକି ମଧ୍ୟ ଭକ୍ତ ମହଲରେ ମଧ୍ୟ ଅସନ୍ତୋଷ ବ୍ୟକ୍ତ ପାଇଛି। ସେପଟେ ଭକ୍ତ ହୁଅନ୍ତୁ କିମ୍ବା ଏପଟେ ବ୍ୟବସାୟୀ ହୁଅନ୍ତୁ କିମ୍ବା ସେପଟେ ସନ୍ଥ ହୁଅନ୍ତୁ, ସାଧୁ ହୁଅନ୍ତୁ, ତେଣୁ ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗୋଟିଏ ପରେ ଗୋଟିଏ ସାମଗ୍ରୀ କଢ଼ାଯାଇଛି, ଅସନ୍ତୋଷ ମଧ୍ୟ ବଢ଼ିଛି। ତାର ଭିତରେ କିନ୍ତୁ ପ୍ରଶାସନକୁ ମଧ୍ୟ ସହଯୋଗ କରାଯାଉଛି। ଯେଉଁମାନେ ଅଛନ୍ତି ବ୍ୟବସାୟୀମାନେ, ପାଖାପାଖି 37 ଜଣ ଫ୍ରଣ୍ଟ ଲାଇନ୍ର ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚେତନ ସାଇଙ୍କ ସହ ସୁମନ୍ତ ସୁନ୍ଦରାୟ।
ଏବେ ନଜର ପକାଇବା ରିପୋର୍ଟ ଉପରେ।